ଚାଷୀ ସମସ୍ୟା ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ମଣ୍ଡିର ଅବ୍ୟବସ୍ଥା ଓ ଧାନ ଅଭାବୀ ବିକ୍ରି ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଦିନିଆ ବର୍ଷାରେ ଚାଷ ଉଜୁଡ଼ି ଯାଇଛି। 4 ଦିନରେ 5 ଚାଷୀଙ୍କ ଜୀବନ ଗଲାଣି। ବର୍ତ୍ତମାନ ସୁଦ୍ଧା 70ରୁ 90% ଧାନ ଉଠିଯିବା କଥା, କିନ୍ତୁ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିବା କହିଛନ୍ତି ରାଜା ସ୍ୱାଇଁ। ଏଥିସହ ଚାଷୀ ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବାକୁ ସେ ଆହ୍ୱାନ କରିଛନ୍ତି।
4 ଦିନରେ 4 ଜଣ ଚାଷୀ ଆମର ଆତ୍ମହତ୍ୟା କରିଛନ୍ତି। ଏଭଳି ବିକଟାଳ ଅବସ୍ଥା ଓଡ଼ିଶା ଇତିହାସରେ ବହୁତ ବିରଳ। ବର୍ତ୍ତମାନ କୌଣସି ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ନାହିଁ, ସେଥିପାଇଁ ସମ୍ବେଦନଶୀଳତା ମଧ୍ୟ ରହିଲା ନାହିଁ। ତୁମେ ସବୁ ଦଳର ଲୋକମାନଙ୍କ ସହିତ, ଚାଷୀ ନେତାମାନଙ୍କ ସହିତ ଗୋଟାଏ ଆଲୋଚନା ପର୍ଯ୍ୟାଲୋଚନା କର, କରିକି ତାର ଠିକଣା ଉପଶମ କର। ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଯେ ଏଭଳି ଭାବରେ ଅସମ୍ବେଦନଶୀଳତା ଚଳିବନି।